ବିଜେପି ନେତ୍ରୀଙ୍କ ଗାଡ଼ି ଉପରେ ବୋମାମାଡ଼। ପେଟ୍ରୋଲ ବୋମା ପକାଇ ଦୁର୍ବୃତ୍ତ ଜାଳିଲେ ଗାଡ଼ି। ବିଜେପି ନେତ୍ରୀଙ୍କ ଗାଡ଼ି ଉପରେ ବୋମାମାଡ଼ ହୋଇଛି। ପେଟ୍ରୋଲ ବୋମା ପକାଇ ଜାଳି ଦେଇଛନ୍ତି ବିଜେପି ନେତ୍ରୀଙ୍କ ଗାଡ଼ି।
ହଁ, ଆପଣ ପରିଚୟ?
ମୋ ନାଁ ଅକ୍ଷୟ କୁମାର ବାରିକ। ମୁଁ କାଲି ସକାଳୁ ଉଠି ଦେଖେ, ସେଠି ରହୁଛି, ଘର ଆଗରେ ମୋ ଗାଡ଼ିଟା ଥୁଆ ହେଇଥିଲା। କାଲି ରାତିରେ କୌଣସି ଦୁର୍ବୃତ୍ତ ବ୍ୟକ୍ତି ମୋ ଗାଡ଼ି ଉପରକୁ କୌଣସି ଚାଳନା ଜିନିଷ ପକାଇ ଦେଇକି ନିଆଁ ଲଗାଇ ଦେଇଛନ୍ତି। ମୋ ଗାଡ଼ିଟା ଡ୍ୟାମେଜ୍ ହେଇଯାଇଛି ଆଉ ମୁଁ ଏଇଟା ପେଟ୍ରୋଲ ବୋମା ବୋଲି ପୋଲିସ ଇଏ କରୁଛି।
ଏଇଟା କ'ଣ ପେଟ୍ରୋଲ ବୋମା?
ଆଉ ଦୁଇଟା ବୋମା ବି ସେଇଠୁ ଉଦ୍ଧାର କରି ନେଇକି ଯାଇଛନ୍ତି। ଆଉ ମୁଁ ଚାହୁଁଛି ଯେ ପୋଲିସ ବାବୁମାନେ ଏ ସମାଧାନ କରନ୍ତୁ।
ଠିକ୍ ତଦନ୍ତ କରନ୍ତୁ।
ସେଇ ତଦନ୍ତ କରିକିରି ଲୋକ ଖୋଜିକି ତାକୁ ଶାସ୍ତି ଦିଆଯାଉ।
ଦୋଷୀକୁ
ଭୁବନେଶ୍ୱର ବିଜେପି କୋଷାଧ୍ୟକ୍ଷ ମିନତୀ ବାରିକଙ୍କ ଗାଡ଼ି ଉପରକୁ ପେଟ୍ରୋଲ ବୋମା ପକାଇ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଅପରାହ୍ନରେ ଏହି ଘଟଣା ଘଟିଛି। ନୟାପଲ୍ଲୀ ବ୍ରିଟ୍ କଲୋନୀସ୍ଥିତ ଘର ଆଗରେ ମିନତୀ ବାରିକ ପାର୍କିଂ କରାଇଥିବା ବେଳେ ଦୁର୍ବୃତ୍ତମାନେ ପେଟ୍ରୋଲ ବୋମା ପକାଇ ଗାଡ଼ି ଜାଳି ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ ସହ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।